ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର କୃଷି ବିଭାଗ ତରଫରୁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ, ଯାହାକି both male and female eligible ହୋଇପାରିବେ। ତେବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, 10th +2 ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ରହୁଛି ଏଥର ଆବେଦନ କରିବା ପାଇଁ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତେବେ ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଆବେଦନ କରିବା ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ପଡ଼ିବ ନାହିଁ। ସମସ୍ତେ ଏହି ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ, ତାହା ପୁଣି ନିଜ ମୋବାଇଲ ଫୋନରେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଯଦି ଆମେ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଏ ଭେକେନ୍ସିଟା ରହୁଛି। ସେହିପରି ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡର କଥା ଯଦି କହିବା, ତେବେ both male and female eligible ହୋଇପାରିବେ। ଦେଖନ୍ତୁ, ସେହିପରି ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, ସର୍ଟକଟ୍ରେ ଆମେ କହିପାରିବା AFO ପାଇଁ ନିଯୁକ୍ତିଟା ରହୁଛି। ସେହିପରି ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଆପ୍ଲାଏ ମୋଡ଼ଟା ଯଦି କହିବା, ତେବେ ଦେଖନ୍ତୁ, ଅନଲାଇନ୍ ରହୁଛି, ମାନେ ବାୟ ଇମେଲ୍ ଥ୍ରୋରେ ସମସ୍ତେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ନିଜର ଇମେଲ୍ ବକ୍ସକୁ ଯାଇକି ଆବେଦନ କରିପାରିବେ। ସମସ୍ତ ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ତେବେ there is no fees for all ରହୁଛି। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ମାନେ SC, ST, OBC ଯାହା ବି ହୋଇଥାନ୍ତୁ, ଏଇ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସେହି ଇମେଲ୍ ଆଇଡ଼ିଟା ଦେଖନ୍ତୁ ତ ଦେଖିପାରୁଥିବେ, ଏଇ ଇମେଲ୍ ଆଇଡ଼ି ଯୋଗେ ଆପଣ ସମସ୍ତଙ୍କୁ ନିଜର ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏଇ ଇମେଲ୍ ଆଇଡ଼ିଟି ଭଲରେ ଦେଖିକି ସେଣ୍ଡ କରିବେ, ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଦେଇଦେଇଥିବି କିମ୍ବା ଆପଣମାନେ ସେ PDF ଭିତରେ ହିଁ ପାଇପାରିବେ। ଏବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ ଯଦି କହିବା, ତେବେ 13 ଅକ୍ଟୋବର 2020 ରହୁଛି। ଯେହେତୁ ଆପଣମାନେ ନିଜର ମୋବାଇଲ ଫୋନରେ ଆବେଦନ କରିପାରିବେ, 5 ମିନିଟ୍ ସମୟସୀମା ଲାଗିବ। ଖୁବ୍ କମ୍ ସମୟସୀମା ମଧ୍ୟ ରହୁଥିଲେ ମଧ୍ୟ ସମସ୍ତେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। 3 ଦିନ ସମୟସୀମା ରହୁଛି, ଯେହେତୁ ନିଜର ମୋବାଇଲ ଫୋନରେ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ନୋ ଏକ୍ଜାମ୍। ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବେ ଆସନ୍ତୁ ଜାଣିନେବା ଏଥିପାଇଁ ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି ଏଇ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ଯଦି ଆମେ ଏହାର ମ୍ୟାକ୍ସିମମ୍ ଏଜ୍ଟା କହିବା, ତେବେ 50 ବର୍ଷ ରହୁଛି। ତେଣୁ ଯେଉଁମାନେ 18ରୁ ଏବଭ୍ ରହୁଛନ୍ତି, ମାନେ +2 ପାସ୍ ମଧ୍ୟ କରୁଛନ୍ତି କିମ୍ବା ଦଶମ ପାସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଜବ୍ର ଲୋକେସନ୍, ମାନେ ଜବ୍ କେଉଁଠି କରିବେ। ଦେଖନ୍ତୁ, କଟକ ରହୁଛି। ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜବ୍ଟା ରହିବ। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ମ୍ୟାଟ୍ରିକ୍, ଠିକ୍ ଅଛି, 10th +2 ଆପଣଙ୍କର ସାଇନ୍ସ ରହୁଛି। ଯଦି ଆପଣ ଦଶମ ପାସ୍ କରିଥିବେ ଏବଂ +2 ସାଇନ୍ସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ଆବେଦନ କରନ୍ତୁ, ଏଲିଜିବୁଲ୍ ହୋଇପାରିବେ। ସେହିପରି ଯଦି ଆମେ ସେକେଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଏଗ୍ରିକଲଚର ଉପରେ କିଛି ନା କିଛି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ମ୍ୟାଟ୍ରିକ୍ ପାସ୍ କରିଥିବେ ଏବଂ ଏକ୍ସପିରିଏନ୍ସ ରହୁଛି, ତେବେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ, କ୍ୱାଲିଫାଏ କରିପାରିବେ। ସେହିପରି ଥାର୍ଡ଼ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଆପଣ ମ୍ୟାଟ୍ରିକ୍ ମାନେ 10th pass କରିଥିବେ, ସେହିପରି +2 ଭୋକେସନାଲ୍ କରିଥିବେ, ଯାହାକି ଏଗ୍ରିକଲଚର ଫିଲ୍ଡ ଉପରେ ଆପଣଙ୍କର ସବଜେକ୍ଟ ଥିବ, ଭୋକେସନାଲ୍ ସବଜେକ୍ଟ ଥିବ, ତେବେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ, କ୍ୱାଲିଫାଏ କରିପାରିବେ। ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ ଏବଂ +2 ସାଇନ୍ସ କରୁଛନ୍ତି, ସେମାନଙ୍କ ପାଇଁ ଜବ୍ସଟା ବହୁତ ଭଲ ରହୁଛି। ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ କେବଳ ଦଶମ ପାସ୍ କରୁଛନ୍ତି କିମ୍ବା +2 ପାସ୍, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, କିମ୍ବା +3 ପାସ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ଜବ୍ସଟି ରହୁଛି, ଯାହାକି ଆପଣମାନେ ନିଜର ବ୍ଲକରେ ହେଉ କିମ୍ବା ପଞ୍ଚାୟତରେ ନିଯୁକ୍ତିଟା ପାଇପାରିବେ, ଯାହାକି NGO ଟାଇପ୍ର ଜବ୍ସ ରହୁଛି। ଯାହା ଦେଖିବା ପାଇଁ ଅଧିକ ଇନଫର୍ମେସନ୍ ପାଇଁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଜବ୍ସର ଲିଙ୍କଟିକୁ ଦେଇଦେଇଛି। ଆପଣ ଚାହିଁଲେ ସେ ଜବ୍ସଟିକୁ ଯାଇକି ଦେଖନ୍ତୁ, ଯଦି ଭଲ ଲାଗେ ତେବେ ଆବେଦନ କରିପାରିବେ। କିନ୍ତୁ ଏଇ ଜବ୍ସଟିକୁ ମୁଁ ଯାହା କ୍ୱାଲିଫିକେସନ୍ କହୁଛି, ଏଇ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। କିନ୍ତୁ ଏଇ ଜବ୍ସଟିକୁ ଆର୍ଟ୍ସ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ଆର୍ଟ୍ସ କ୍ୟାଣ୍ଡିଡେଟ୍ ଯଦି ଜବ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ ଏବଂ ଆବେଦନ କରନ୍ତୁ। ଏବଂ ଦେଖନ୍ତୁ, ଏଇ ଜବ୍ସର ଇଣ୍ଟରଭ୍ୟୁ ଡେଟ୍ ଯଦି ଆମେ କହିବା, ତେବେ 20 ଅକ୍ଟୋବର 2020 ରହୁଛି। ଯେଉଁମାନେ ଆବେଦନ କରିଥିବେ, ତେବେ ସେମାନଙ୍କ ମୋବାଇଲ ନମ୍ବର ହେଉ କିମ୍ବା ଇମେଲ୍ ଥ୍ରୁରେ ସେମାନେ କଣ୍ଟାକ୍ଟ କରିବେ, ଆପଣଙ୍କୁ ସେ ଡେଟ୍ ଅନୁସାରେ ପହଞ୍ଚିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ।
କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।